ଜଣେ ଯଦି 3 ଦିନର କାର୍ଯ୍ୟକ୍ରମ ନେଇକରି ପୁରୀକୁ ଆସୁଛି, ସିଏ 5 ଦିନ ରହିପାରିବ, କିମ୍ବା 5 ଦିନ ନେଇକି ଯିଏ ଆସୁଛି ସିଏ 10 ଦିନ ପର୍ଯ୍ୟନ୍ତ ସେଠି ରହିପାରିବ। ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୁରୀରେ ଏ ପ୍ରକାରର ବ୍ୟବସ୍ଥା ମଧ୍ୟ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଏ ସମସ୍ୟାକୁ ଦୂର କରିବା ପାଇଁ ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପରିସରରେ ଏଇ ଯେଉଁ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ୍, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ଜଗନ୍ନାଥ ସଂସ୍କୃତି ଓ ଇତିହାସ, ଯେପରିକି ଏହାର ପୌରାଣିକ ମହତ୍ତ୍ୱ, ନୀଳମାଧବଙ୍କ ଠାରୁ ମନ୍ଦିର ନିର୍ମାଣର ଇତିହାସ, ବିଗ୍ରହ ପ୍ରତିଷ୍ଠା, କାଞ୍ଚି ବିଜୟ, ଯାନିଯାତ୍ରା, ମନ୍ଦିର ରୀତିନୀତି, ଭକ୍ତ ଭଗବାନଙ୍କ ମଧ୍ୟରେ ଭାବାବେଗ ଇତ୍ୟାଦି ପ୍ରଦର୍ଶିତ ହେବ। ଏସବୁ ଘଟଣାବଳୀକୁ ବିଭିନ୍ନ ଚିତ୍ରକଳା, ମିନିଏଚର, ପ୍ରତିମୂର୍ତ୍ତି, ପଟ୍ଟଚିତ୍ର ଇତ୍ୟାଦି ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଇପାରିବ। ସେହିପରି ଏହି ପରିସରରେ ଏକ ପୁସ୍ତକାଗାର ଏବଂ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ସ୍ଥାପିତ କରାଯିବ। ଏହି ପୁସ୍ତକାଗାରରେ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ ସଂସ୍କୃତି ଓ ପରମ୍ପରା ସମ୍ବନ୍ଧୀୟ ପୁସ୍ତକ ମଧ୍ୟ ସେଠି ସ୍ଥାନିତ କରାଯିବ। ଏହି ପୁସ୍ତକାଗାରରେ ଇ ଲାଇବ୍ରେରୀର ସୁବିଧା ମଧ୍ୟ ପ୍ରଦାନ କରାଯିବ ଏବଂ ପାଠକମାନେ ଇ ଲାଇବ୍ରେରୀ ମାଧ୍ୟମରେ ସବୁ ପ୍ରକାରର ପଠନ ସାମଗ୍ରୀ ମଧ୍ୟ ସେଠି ସେମାନେ ଉପଲବ୍ଧ ପାଇପାରିବେ। ଜଗନ୍ନାଥ ସଂସ୍କୃତି ଏବଂ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏଥିସହିତ ଏ ପରିସରରେ ପ୍ରାୟ 300 ଆସନ ବିଶିଷ୍ଟ ଏକ ପ୍ରେକ୍ଷାଳୟ ବା ଅଡ଼ିଟୋରିୟମ୍ ନିର୍ମାଣ କରାଯିବ। ଏହି ଅଡ଼ିଟୋରିୟମରେ ପ୍ରତିଦିନ ଲାଇଟ୍ ଏବଂ ସାଉଣ୍ଡ ଶୋ ପ୍ରଦର୍ଶିତ କରାଯିବ। ଜଗନ୍ନାଥ ମନ୍ଦିର ଏବଂ ଠାକୁରଙ୍କୁ ନେଇ ଅନେକ କାହାଣୀ, ଅନେକ ପ୍ରସଙ୍ଗ ଯେଉଁ ରହିଛି, ତାକୁ ସେଥିରେ ପ୍ରଦର୍ଶିତ କରାଯିବ। ଏହାକୁ ବିଭିନ୍ନ ଅଧ୍ୟାୟରେ ଡିଭିଜନ କରିକରି ଗୋଟିଏ ଗୋଟିଏ ଅଧ୍ୟାୟ ବା ଗୋଟିଏ ଗୋଟିଏ ଏପିସୋଡ଼ କରିକରି ମଧ୍ୟ ବିଭିନ୍ନ ଭାଷାରେ, ଯେପରିକି ଓଡ଼ିଆ, ହିନ୍ଦୀ, ଇଂରାଜୀ ଏବଂ ବଙ୍ଗାଳୀ ଭାଷାରେ ପ୍ରସ୍ତୁତ କରାଯାଇ ପ୍ରଦର୍ଶିତ କରାଯିବ। ତା ଛଡ଼ା ଏହି ପରିସର ମଧ୍ୟରେ ଏକ ମୁକ୍ତାକାଶ ରଙ୍ଗମଞ୍ଚ ବି ନିର୍ମିତ ହେବ, ଯେଉଁଠି ରାଜ୍ୟର କଳାକାରମାନେ ଏବଂ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପ୍ରତ୍ୟେକ ଦିନ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଯଥା ସମୟରେ କରାଯାଇପାରିବ। ଏହି ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ସାହିତ୍ୟକୁ ସୁଦୃଢ଼ ଏବଂ ପରିପୁଷ୍ଟ କରିବା ସହିତ ପୁରୀ ଜଗନ୍ନାଥ ଧାମକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କର ପାଇଁ ଉତ୍କୃଷ୍ଟ ସମୟ ବିତାଇବା ପାଇଁ ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟାଏ ସୁଯୋଗ ପ୍ରଦାନ କରିବାରେ ସୁନିଶ୍ଚିତ କରିବ। ଏହା ପୁରୀକୁ ଦେଶର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ସହିତ ବିଶ୍ୱ ମାନଚିତ୍ରରେ ମଧ୍ୟ ସ୍ୱତନ୍ତ୍ରତା ଦେଇପାରିବ। ଆଉ ସେଥିପାଇଁ ଏ ସମସ୍ତ କାର୍ଯ୍ୟକ୍ରମକୁ, ଏ ଯୋଜନାକୁ ବିଶ୍ୱସ୍ତରୀୟ କରାଯିବ। ସେଥିପାଇଁ ଏହାକୁ ପୂର୍ଣ୍ଣାଙ୍ଗ ତାର DPR ପ୍ରସ୍ତୁତିକରଣ, ଇଏ କାର୍ଯ୍ୟକ୍ରମ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ମଧ୍ୟ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ଜଗନ୍ନାଥ ଧାମ କହୁଛନ୍ତି, ମହାପ୍ରଭୁଙ୍କର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆମେ ଏକ ବିଶ୍ୱ ସ୍ତରରେ ପରିଣତ କରିବା ପାଇଁ ଏବଂ ଯେତେ ବି ଧାର୍ମିକ କ୍ଷେତ୍ର ଅଛି ତା ଭିତରେ ସ୍ୱତନ୍ତ୍ରତା ଦେଇଛନ୍ତି ପୁରୀ ଜଗନ୍ନାଥ ଧାମକୁ। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ମୁଁ ଆଜି ଗୋଟାଏ ଶୁଭ ମୁହୂର୍ତ୍ତରେ, ଶୁଭ ଅବସରରେ, ଯେଉଁ ଆଜିର ପବିତ୍ର ଦିନ ସାନ୍ଧ୍ୟ ଦର୍ଶନ, ଆଜି ସମସ୍ତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଭଳି ଭାବରେ ଆଜି ସେମାନେ ମହାପ୍ରଭୁ ଜଗନ୍ନାଥଙ୍କୁ, ମହାପ୍ରଭୁ ବଳଭଦ୍ରଙ୍କୁ ଏବଂ ଦେବୀ ସୁଭଦ୍ରାଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ଏଭଳି ଅବସରରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯେଉଁ କାର୍ଯ୍ୟକ୍ରମ କରିବା ଦ୍ୱାରା ଆହୁରି ପୁରୀକୁ ସୁସଜ୍ଜିତ କରାଯାଇପାରିବ ଏବଂ ତାହା ସହିତ ମଧ୍ୟ ବିଭିନ୍ନ ବିକାଶମୂଳକ ଏବଂ ପର୍ଯ୍ୟଟନ କ୍ଷେତ୍ରର ଯେଉଁ ଆବଶ୍ୟକତା ଅଛି, ଯେଉଁ ଯୋଜନା ଗୁଡ଼ିକ ଆପଣମାନଙ୍କ ପାଖରେ ରଖାଗଲା ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଆହୁରି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ଆପଣମାନଙ୍କ ସାମ୍ନାରେ ପୁଣି ଆଉ ଥରେ ଏଇଭଳି ଭାବରେ ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଆପଣଙ୍କୁ ଟିକେ ୟା ଉପରେ ଟିକେ ଆପଣମାନେ ସମସ୍ତେ ଟିକେ ଦେଖିଦେବେ ଟିକେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଏ ନେଇ କିଛି ଜାଗା ଚିହ୍ନଟ ହେଇଛି କି, କେଉଁ ଜାଗାରେ କରାଯିବ?
ଆଜ୍ଞା, ବଜେଟ୍ କେତେ?
ସାର୍, ବଜେଟ୍ କେତେ?
ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା ସମ୍ଭବ ନୁହେଁ, ଏକଥା କହିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ପୁରୀ ହେବ ମହାନଗର ନିଗମ, ଏ ସମ୍ପର୍କିତ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ମହାନଗର ନିଗମ ହେବା ପାଇଁ ଯାଉଛି, ଅର୍ଥାତ୍ ରାଜ୍ୟରେ 5ଟି ମହାନଗର ଥିବାବେଳେ ଷଷ୍ଠତମ ମହାନଗର ନିଗମ ହେବା ପାଇଁ ଯାଉଛି ଶ୍ରୀକ୍ଷେତ୍ର ବା ପୁରୀ। 2036 ମସିହା ସୁଦ୍ଧା ପୁରୀ ହେବ ସୁନ୍ଦର ଏବଂ ସବୁଜ ସହର ବୋଲି କହିଛନ୍ତି ମୁଖ୍ଯମନ୍ତ୍ରୀ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ, ଏକଥା ମଧ୍ୟ କହିଛନ୍ତି ମୁଖ୍ଯମନ୍ତ୍ରୀ। ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ ଶ୍ରୀକ୍ଷେତ୍ର ବା ପୁରୀରେ, ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ଯମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସେ କହିଛନ୍ତି, ସମୃଦ୍ଧ ପୁରୀ ବିନା ସମୃଦ୍ଧ ଓଡ଼ିଶା ଗଠନ କରିବା କେବେ ମଧ୍ୟ ସମ୍ଭବ ନୁହେଁ। ଏବଂ ପୁରୀ ହେଉଛି ଏକ ମହାନ ପର୍ଯ୍ୟଟନ କ୍ଷେତ୍ର ବା ଆଧ୍ୟାତ୍ମିକତା କ୍ଷେତ୍ର, ତା ଉପରେ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ଆଜି ମୁଖ୍ଯମନ୍ତ୍ରୀ କିଛି ବଡ଼ ଘୋଷଣା କରିଛନ୍ତି, ପୁରୀ ହେବ ମହାନଗର ନିଗମ ଏବଂ ଏ ସଂକ୍ରାନ୍ତୀୟ ପ୍ରକ୍ରିୟା ବା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଏହା ବାଦ 2036 ମସିହା ସୁଦ୍ଧା ପୁରୀକୁ ଏକ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। 2036 ସୁଦ୍ଧା ପୁରୀ ହେବ ସୁନ୍ଦର ଏବଂ ସବୁଠୁ ସବୁଜ ସହର। ଏହାବାଦ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବା ନେଇ ମଧ୍ୟ ଘୋଷଣା କରାଯାଇଛି। ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ମଧ୍ୟ ପୁରୀରେ ପ୍ରତିଷ୍ଠା ହେବ, ଏ ସଂକ୍ରାନ୍ତରେ ମଧ୍ୟ ଆଜି ମୁଖ୍ଯମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସେ କହିଛନ୍ତି, ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା କେବେ ମଧ୍ୟ ସମ୍ଭବ ନୁହେଁ। ତେଣୁ ରାଜ୍ୟ ସରକାର ସର୍ବଦା ପୁରୀ ଉପରେ ଫୋକସ୍ କରି ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରର ଆହୁରି କେମିତି ବିକାଶ ହେବ, ବର୍ତ୍ତମାନ ଜନସଂଖ୍ୟା ବଢ଼ୁଥିବା ବେଳେ ଆବଶ୍ୟକତାକୁ ନଜରରେ ରଖି ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଏବଂ ତାରି ଭିତରେ ବଡ଼ ପଦକ୍ଷେପ ହେଉଛି ଶ୍ରୀକ୍ଷେତ୍ର ବା ପୁରୀ ହେବ ମହାନଗର ନିଗମ ଏବଂ 2036 ସୁଦ୍ଧା ପୁରୀକୁ ଏକ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ, ଏ ସଂକ୍ରାନ୍ତରେ ମଧ୍ୟ ଘୋଷଣା କରାଯାଇଛି। ଏହାବାଦ ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବା ନେଇ ମଧ୍ୟ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆପଣ ଦେଖୁଥିଲେ ଲୋକସଭା ଭବନରୁ ମୁଖ୍ଯମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ, ଯେଉଁଠି ମୁଖ୍ଯମନ୍ତ୍ରୀ ଅନେକ କିଛି ଘୋଷଣା କରିଛନ୍ତି ଏବଂ ପୁରୀ ଉପରେ ରାଜ୍ୟ ସରକାରଙ୍କର ଫୋକସ୍ କିଭଳି ରହିଛି ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ପୁରୀକୁ ମହାନଗର ନିଗମ ଭାବରେ ଗଠନ କରାଯିବ ବା ଗଢ଼ି ତୋଳାଯିବ, ଏ ସଂକ୍ରାନ୍ତୀୟ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ 2036 ମସିହା ସୁଦ୍ଧା ପୁରୀକୁ ଏକ ସୁନ୍ଦର ସହର ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ, ଯାହାରି ମାଧ୍ୟମରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ସମ୍ପର୍କରେ ଲୋକେ ଜାଣିପାରିବେ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବା ନେଇ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାବାଦ ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ, ଯେଉଁଠି ଜଗନ୍ନାଥଙ୍କର ଅନେକ ସ୍ମୃତି ରହିବ, ତା ସହିତ ଗବେଷଣା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ରହିବ। ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କ ଉପରେ ଯିଏ ଗବେଷଣା କରିବେ ତାଙ୍କ ପାଇଁ ମଧ୍ୟ ରହିବ ପର୍ଯ୍ୟାପ୍ତ ସୁଯୋଗ। ଏହାବାଦ ପୁରୀକୁ ମହାନଗର ନିଗମ କରାଯିବ, ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। 2036 ମସିହା ସୁଦ୍ଧା ପୁରୀକୁ ଏକ ସୁନ୍ଦର ଏବଂ ସବୁଜ ସହର ଭାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର ଏ ଦିଗରେ ଅନେକ କିଛି ପଦକ୍ଷେପ ନେଉଛନ୍ତି। ଏହାବାଦ ଗ୍ରନ୍ଥାଗାର ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ, ଯେଉଁଠି ଗ୍ରନ୍ଥାଗାରରେ ଜଗନ୍ନାଥଙ୍କର ଅତୀତର ଅନେକ ସ୍ମୃତି ରହିବ। ଏହାବାଦ ଅନେକ କିଛି କାରୁକାର୍ଯ୍ୟ ଯାହା ସବୁ ସ୍ଥାନ ପାଇବ ଏବଂ ଗବେଷଣା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ରହିବ। ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା ହୋଇପାରିବ ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ଯିଏ ଜାଣିବା ପାଇଁ ଚେଷ୍ଟା କରିବ, ସେ ମଧ୍ୟ ଗବେଷଣା କରିପାରିବେ। ଅଜୟ।